ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର, 6 ମାସ ହେଲା ଦରମା ବନ୍ଦ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଏଲ୍ଏସ୍ପିଙ୍କୁ ଗତ 6 ମାସ ହେଲା ଦରମା ମିଳିନଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ସେମାନେ ଉପରୋକ୍ତ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ସେମାନେ ବୁଧବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏ ସମ୍ପର୍କରେ ଭବାନୀପାଟଣା ଜିଲ୍ଲାପାଳଙ୍କୁ ଆଜି ହଜାର ହଜାର ସଂଖ୍ୟାରେ ମହିଳା କର୍ମୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 6 ମାସ ହେଲା ସେମାନେ କାର୍ଯ୍ୟ କରି ମଧ୍ୟ ଦରମା ପାଉନଥିବାରୁ ସେମାନଙ୍କର ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଏହାର ସମାଧାନ କରା ନଗଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି।
ସିଆର୍ପି ସଂଘର ମୁଇଁ ସଭାନେତ୍ରୀ ଅଛେ। ଆଉ ଆମେ ତ ବହୁତ ଥର ଗଲୁନ, ମ୍ୟାଡ଼ାମ୍କେ ବି ବହୁତ ଥର ଦେଖା କଲୁନ। ସମସ୍ତେ ଖାଲି କଥା ଦଉଛନ୍, 2 ମାସରେ ହେଇଯିବା, 2 ମାସରେ ହେଇଯିବା, ଟିକେ ଟାଇମ୍ ଦିଅ, ଟାଇମ୍ ଦିଅ, କିନ୍ତୁ ବହୁତ ଦିନ ହେଇଗଲା। ଆଉ ଆମେ ଧୈର୍ଯ୍ୟ ବି ନାହିଁ। ସ୍କୁଟି ଆଣିଛୁଁ, ତାର ଲୋନ୍ ଆମେ ରିପେମେଣ୍ଟ ନାଇଁ କରିପାରବା। ତ ଆମକୁ ଯେତ୍କି ବର୍ଦ୍ଧିତ ଦରମା ସେଟା ବି ନି ଯିବା। ଟୋଟାଲି ଆମର କିଛି କାମର କିଛି ତାଙ୍କର ପାଖେ କିଛି ନାହିଁ। ଯେତ୍କି ଆମେ ଅନଲାଇନ୍ କାମ କରୁଛୁଁ, ଆମକୁ ମୋବାଇଲ ଗୋଟେ ଦେଇଛନ୍ 5000 ଟଙ୍କାରେ, ସେଟା ଆମର ହ୍ୟାଙ୍ଗ ହେଇଯାଉଛେ, ଖରାପ ହେଇଯାଉଛେ। କିନ୍ତୁ ସବୁ ଅନଲାଇନ୍ କାମ, ମାନେ 8ଟା ଅନଲାଇନ୍ କାମ ଆପ୍ସରେ ଆମେ କାମ କରୁଛୁ। ତ ଆମକୁ ସେ ଜାଗାରେ ଲ୍ୟାପଟପ୍ ପ୍ରଦାନ କରମୁ କଥା ବି ଦେଇଛନ୍ ମ୍ୟାଡ଼ାମ୍, କଥା ଦେଇଛନ୍। ସେଟା ଆମକୁ ଲ୍ୟାପଟପ୍ଟେ ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ପ୍ରତି ମାସରେ ଆମର ଦରମା ଦିଆଯାଉ, ଆମର ଆକାଉଣ୍ଟ ପେ କରି କରି ଆମକୁ ପରିଚୟ ପତ୍ରରେ ଦିଆଯାଉ। ସେତ୍କି ହିଁ ଆମେ କହିପାରମୁ।
ଯଦି ନାଇଁ ହେବା ବେଲେ ଆଗାମୀ ଦିନ କାଣା କରିବେ?
ଆମେ ପୁରା ଧାରଣା କର୍ମୁ, ଟୋଟାଲି କାମ ହିଁ ନାଇଁ କରୁ, କାମ ବନ୍ଦ କରିଦେମୁ।
ନମସ୍କାର, ମୋ ନାଁ ହେଉଛି ସବିତା ନାଥ। ମୁଁ ଜିଲ୍ଲାସ୍ତରୀୟ ଫେଡେରେସନ୍, ଆମର ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘର ସଭାନେତ୍ରୀ ଅଛି। ଆଜି ଆମେ ହଜାର ହଜାର ସଂଖ୍ୟାରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର ଆମେ ଆଜି ଏକାଠି ହେଇଛୁ। ଦୀର୍ଘ 6 ମାସ ହେଲାଣି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଆମର କର୍ମୀମାନଙ୍କର ଦରମା ଆସିନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବାକୁ ଆସିଛୁ, କାହିଁକିନା ଆମେ 6 ମାସ ହେଲାଣି ତୃଣମୂଳ ସ୍ତରରେ ଆମେ କାମ କରିକି ଆସିଛୁ। ବହୁତ ଥର ଜଣାଇ ସାରିଲୁଣି ଉପରିସ୍ଥ କର୍ମଚାରୀଙ୍କୁ। ସେଥିପାଇଁ ସେ କୌଣସି ଲୋକ ଆମକୁ ପଚାରିଲେ ନାହିଁ କି ଶୁଣିଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।